କିସ୍ ପକ୍ଷରୁ ସମ୍ବଲପୁର ପଡ଼ିଆବାହାଲ ବନ ବିଭାଗ କାର୍ଯ୍ୟାଳୟଠାରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅଞ୍ଚଳରେ ରହୁଥିବା ଗରିବ ଆଦିବାସୀଙ୍କୁ କିଭଳି ଭଲ ଶିକ୍ଷା ମିଳିବ, ସେ ନେଇ ବନ ବିଭାଗ ଏବଂ କିସ୍ କର୍ତ୍ତୃପକ୍ଷ ଲୋକଙ୍କୁ ସଚେତନ କରିଥିଲେ। କାର୍ଯ୍ୟକ୍ରମର ପ୍ରଥମ ଦିନରେ 60ରୁ ଅଧିକ ବୈଠକରେ ସାମିଲ ହୋଇ ନିଜ ଛୁଆଙ୍କୁ ପାଠ ପଢ଼ାଇବାକୁ ମନସ୍ଥ କରିଛନ୍ତି।
ଛୋଟ ଛୁଆମାନଙ୍କୁ ସେ କିସ୍ରେ ପଢ଼ବା ପାଇଁ, ସେ କେମିତି ଭଲ ପଢ଼ବେ, ତାଙ୍କୁ କେମିତି ସେଠି ଆଡ଼ମିସନ୍ କରିବେ, ସେ ବିଷୟରେ ଆଲୋଚନା କରିକିନା ସେ ତାଙ୍କୁ କୁହାହେଇଛି। ତାଙ୍କ ଡକୁମେଣ୍ଟ ଆଣିକିନା ଦେବେ, ପଢ଼େଇଲେ ସେ ଛୁଆ ପିଲାମାନେ ତାଙ୍କର ଭବିଷ୍ୟତରେ ଭଲ ମଣିଷ ହେଇପାରିବେ ବୋଲିକିନା ଏଇ ବିଷୟରେ ଆଲୋଚନା ହେଇଥିଲା।
ଛୁଆକୁ ଆଡ଼ମିସନ୍ କରବାର୍ ଲାଗି ବୁଝି ଆସିଥିଲୁ, ଛୁଆକେ ପାଠ ପଢ଼ାବାର୍ ଲାଗି, ଭବିଷ୍ୟତ ଜାନବାର୍ ଲାଗି। ଭଲ୍ ପାଠ ହଉଛେ ବୋଲେ ଭୁବନେଶ୍ୱର ଆଡ଼ମିସନ୍ କରୁଛନ୍ ବୋଲିକରି ଜାନଲୁ, ଆଉ ସେଟା ପାଠ ପଢ଼ାବାର୍ ଲାଗି ବୋଲିକରି ଆସିଛୁଁ।
ବୁଝିଲୁ ଏଇଟା କି ଆମର ହାତରେ ତ ସାର୍ ଏତ୍କି ପଇସା ନାଇଁ କି ଆମେ ବଡ଼ ସ୍କୁଲରେ ପଢ଼େଇ ପାରମୁ ବୋଲି। ସେମାନେ ବୁଝାଲେ ଯେ ସେ ଜାଗାରେ ପଇସା ପୁଇସି ନାଇଁ ଲାଗେ କିଛି, ଆଉ ପ୍ଲସ୍ ଯାହା ତାଙ୍କର ଖର୍ଚ୍ଚା, ଖାତା ବହି ହେଲା, ପେନସିଲ୍ ହେଲା, ଯେନ୍ଟା ହେଲା, ସବୁ ସେମାନେ ଫ୍ରିରେ ଦଉଛନ୍। ତ ଆମେ ହେତ୍କି ବୁଝିଲୁ, ଆଉ ଆମେ ଭାବୁଛୁ କି ଆମର୍ ଛୁଆମାନଙ୍କୁ ବି ସେଇ ଜାଗାରେ ପଢ଼େଇ ପାରମୁ ବୋଲି।